ମାନ୍ୟବର ବିଧାୟକ ଜୟନାରାୟଣ ବାବୁ ଯୋଉ ରାଜ୍ୟ ବିରୋଧୀ କଥା କହିଥିଲେ ଏବଂ ରାଜ୍ୟ ଯୋଉ ସଙ୍ଗୀତ ଅଛି ତା ବିରୋଧ କଥା କହିଥିଲେ, ମୁଁ ଏଠି ପ୍ରଶ୍ନ କରୁଛି, ଆମର ରାଷ୍ଟ୍ରଗାନ ଜନଗଣ ମନରେ ମଧ୍ୟ ଉତ୍କଳ ଶବ୍ଦର ବ୍ୟବହାର ହେଇଛି, ତ ତାକୁ କଣ ବିରୋଧ କରୁଛନ୍ତି କି? ସେ ବିବୃତ୍ତି ମାନ୍ୟବର ବିଧାୟକ ଦିଅନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଦିଅନ୍ତୁ।
ମଧୁବାବୁଙ୍କ ପ୍ରତିମୂର୍ତ୍ତି ତଳେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରି ଆଜି ବିଜୁ ଜନତା ଦଳର ବିଧାୟକମାନେ ପ୍ରତିବାଦ କରିଛନ୍ତି ଏବଂ ହାତରେ କଳା କପଡ଼ା ବାନ୍ଧିଛନ୍ତି। ପ୍ରତିବାଦର ଏକ ନୂଆ ତରିକା ଆପଣାଇଛନ୍ତି ଏବଂ ଆଜି ଗୃହ ମଧ୍ୟରେ ଆମେ ଦେଖିଲୁ ଶାସକ ବିରୋଧୀ ବିଧାୟକ ମଧ୍ୟରେ ହାତାହାତି ପରିସ୍ଥିତି ଆସିଥିଲା। ବିରୋଧୀମାନେ 2 ଦିନ ହେବ ବିରୋଧ କରୁଥିବା ବେଳେ ଆଜି ଶାସକ ବିଧାୟକମାନଙ୍କ ମଧ୍ୟରେ ଆମନାସାମନି ହୋଇଥିଲେ। ତେବେ ତମାମ ପ୍ରସଙ୍ଗରେ ଆଲୋଚନା କରିବା। ସାର୍, ଆଜି ରାଜ୍ୟ ସଙ୍ଗୀତ ଗାନ କରି ପ୍ରତିବାଦ କରିବାର କାରଣ କ'ଣ?
ଆମେ ଯାହା ଦେଖିଲୁ 2 ଦିନ ପୂର୍ବରୁ ମାନ୍ୟବର ବିଧାୟକ ଜୟନାରାୟଣ ବାବୁ ଯୋଉ ରାଜ୍ୟ ବିରୋଧୀ କଥା କହିଥିଲେ ଏବଂ ରାଜ୍ୟ ଯୋଉ ସଙ୍ଗୀତ ଅଛି ତା ବିରୋଧ କଥା କହିଥିଲେ, ମୁଁ ଏଠି ପ୍ରଶ୍ନ କରୁଛି, ଆମର ରାଷ୍ଟ୍ରଗାନ ଜନଗଣ ମନରେ ମଧ୍ୟ ଉତ୍କଳ ଶବ୍ଦର ବ୍ୟବହାର ହେଇଛି, ତ ତାକୁ କଣ ବିରୋଧ କରୁଛନ୍ତି କି? ସେ ବିବୃତ୍ତି ମାନ୍ୟବର ବିଧାୟକ ଦିଅନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଦିଅନ୍ତୁ। ଏବଂ ଆଜି ଯୋଉ ଗୃହରେ ଯୋଉ ଘଟଣାଟା ଘଟିଲା, ଅତି ନିନ୍ଦନୀୟ ଘଟଣା। ଭାରତୀୟ ଜନତା ପାର୍ଟି ସରକାର ଯୋଉ ବିଧାୟକ ମାନେ ଆକ୍ରମଣ କରିଥିଲେ କଂଗ୍ରେସ ଉପରେ, କଂଗ୍ରେସ ବିଧାୟକ ମାନେ ମନ୍ତ୍ରୀଙ୍କ ବିରୋଧ କରିବା ପାଇଁ ତାଙ୍କ ସାମ୍ନାରେ ଯାଇଥିଲେ ଏବଂ ଭାରତୀୟ ଜନତା ପାର୍ଟି ବିଧାୟକ ମାନେ ତାଙ୍କୁ ଆକ୍ରମଣ କରିଥିଲେ। ଅତି ନିନ୍ଦନୀୟ ଘଟଣା। ଓଡ଼ିଶାରେ ଏଭଳି ଘଟଣା କେବେ ଘଟି ନଥିଲା। ଏବଂ ମୁଁ ଏକଥା ମଧ୍ୟ କହିବାକୁ ଚାହୁଁଛି, ମାନ୍ୟବର ବାଚସ୍ପତି ମହୋଦୟଙ୍କୁ ଆଗ ଗୃହକୁ ଅର୍ଡରରେ ଆଣନ୍ତୁ, ତାପରେ ଗୃହ ଚଲାନ୍ତୁ। ଗୃହ ହୋ ହା ହଉଛି, ଆପଣ ପ୍ରଶ୍ନ ଉତ୍ତର କାଳ କେମିତି ଚାଲିଛି?
ଯୁବ ନୂତନ ବିଧାୟକ ଭାବେ ଏସବୁ ଆପଣଙ୍କ ଉପରେ ପ୍ରଭାବ ପଡୁଛି, ଏଇ ଯୋଉ ଗଣ୍ଡଗୋଳ ହବା?
ନିଶ୍ଚିତ ଭାବେ ଆମେ ଯୁବ ବିଧାୟକ ଭାବେ ପାଖାପାଖି ପ୍ରଥମ ଥର ନିର୍ବାଚିତ ହୋଇଛନ୍ତି 83ରୁ 84 ଜଣ ଏ ବିଧାୟକ ମାନେ, ବିଧାୟକ ବିଧାୟିକା ମାନେ। 147ରୁ ଯଦି ଆପଣ 84 ଜଣ ବିଧାୟକ ବିଧାୟିକା ମାନେ ପ୍ରଥମ ଥର ନିର୍ବାଚିତ ହୋଇଛନ୍ତି, ସେ କଣ ଶିଖୁଛନ୍ତି?
ନିଶ୍ଚିତ ଭାବେ ଶୁଣୁଥିଲେ ଯୁବ ବିଧାୟକଙ୍କ ଠାରୁ ଆମେ ପ୍ରତିକ୍ରିୟା ନବା ଅନ୍ୟ ଜଣେ। ଆମେ ଦେଖିଲୁ ହାତାହାତି ପରିସ୍ଥିତି ବିଧାନସଭା ଭିତରେ, ଗୋଟେ ଗଣତନ୍ତ୍ରରେ ଏସବୁ
ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାର ଅଖଣ୍ଡତାକୁ ବିପନ୍ନ କରି ବିରୋଧୀ ଦଳ ତାଙ୍କର ଗଣତାନ୍ତ୍ରିକ ଅଧିକାର ମାଗୁଥିଲା ବେଳେ ଭାରତୀୟ ଜନତା ପାର୍ଟିର ସରକାର ଗୁଣ୍ଡାମି କରି ବିରୋଧୀ ଦଳଙ୍କର ସ୍ୱରକୁ ଚାପି ଦେବାକୁ ବସିଛି ଏବଂ ଯାହା ହେଉଛି ଦୁର୍ଭାଗ୍ୟଜନକ। ଆମେ ଦାବି କରୁଛୁ ଏ ସମ୍ବନ୍ଧରେ ମୁଖ୍ୟମନ୍ତ୍ରୀ ବିବୃତି ରଖନ୍ତୁ। ମୁଖ୍ୟମନ୍ତ୍ରୀ କୋଉଠି ଲୁଚିଛନ୍ତି? ମୁଖ୍ୟମନ୍ତ୍ରୀ ତାଙ୍କର ବିବୃତି ରଖୁନାହାନ୍ତି। ଓଡ଼ିଶାର ଅଖଣ୍ଡତା ବିପନ୍ନ। ଓଡ଼ିଆ ଅସ୍ମିତା କଥା କହି ସରକାର ଥିବା ସରକାରଟି ଓଡ଼ିଆ ଅସ୍ମିତାକୁ ପ୍ରତ୍ୟେକ କ୍ଷେତ୍ରରେ ଧୋକା ଦଉଛି, ପ୍ରତ୍ୟେକ କ୍ଷେତ୍ରରେ ପଦାଘାତ କରୁଛି। ତେଣୁ ବିଜେପି ସରକାରର ଇଏ ଅସଲ ମୁଖା ପଦାକୁ ଖୋଲି ଯାଇଛି।
କଳା କପଡ଼ା ପିନ୍ଧିବାର କାରଣ କଣ?
କଳା କପଡ଼ା ପିନ୍ଧିବାର କାରଣ ଆମେ ପ୍ରତିବାଦ କରୁଛୁ, ଗଣତାନ୍ତ୍ରିକ ଉପରେ ଆମେ ପ୍ରତିବାଦ କରୁଛୁ। ଓଡ଼ିଶାର ଅଖଣ୍ଡତା ପ୍ରତି ଯୋଉ ବିପନ୍ନ ଅଛି, ଓଡ଼ିଶାର ଅଖଣ୍ଡତା ପ୍ରତି ଯୋଉ ଜୟନାରାୟଣ ମିଶ୍ର ଯୋଉ ମନ୍ତବ୍ୟ ଦେଇଛନ୍ତି ଏବଂ ଓଡ଼ିଶାର ଜାତୀୟ ସଙ୍ଗୀତକୁ ଯୋଉ ଓଡ଼ିଶାର ଅବମାନନା କରିଛନ୍ତି, ତାର ପ୍ରତିବାଦ କରି ବିରୋଧୀ ଦଳ ତାର ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରୁଛି।
ପବିତ୍ର ଗୃହରେ ଏଭଳି ସ୍ଥିତି ଯୋଉ ଆସିଲା, ଆପଣଙ୍କ ଉପରେ ଏଇଟା କଣ ପ୍ରଭାବ ପଡୁଛି? ଜଣେ ବିଧାୟକ ଭାବେ ଶାସକ ବିରୋଧୀ ହାତାହାତି ହେଉଛନ୍ତି।
ପ୍ରଥମ କଥା ହେଲା ଯେ ଆଜି 3 ଦିନ ଧରିକି ଯୋଉ ପ୍ରସଙ୍ଗ, ରାଜ୍ୟର ପ୍ରସଙ୍ଗ, ଯୋଉ ଓଡ଼ିଆ ଅସ୍ମିତା କଥା, ସମସ୍ତ ଓଡ଼ିଆଙ୍କର ପରିଚୟ, ଯୋଉ ଓଡ଼ିଆ ଅସ୍ମିତାକୁ ବଜାୟ ରଖିବା ସମସ୍ତଙ୍କର ଦାୟିତ୍ୱ, ଯେତେବେଳେ ତାହା ବିପନ୍ନରେ ଆଜି ଅଛି, ବିଜେପି ଦଳର ଜଣେ ବରିଷ୍ଠ ସଦସ୍ୟ ଜୟନାରାୟଣ ମିଶ୍ର ଯେତେବେଳେ ଆମର ଉତ୍କଳ ସଙ୍ଗୀତକୁ ସମ୍ମାନ ଦେଇନାହାନ୍ତି କେବଳ ନୁହଁ, ସିଏ କହିବା କଥା ଯେ ଉତ୍କଳ ସହିତ ଆମେ ରହିବା, ଇଏ ଗୋଟେ ଐତିହାସିକ ଭୁଲ ବୋଲି କହିବା ନିଶ୍ଚିତ ଭାବରେ କୋଉଠି ନା କୋଉଠି ଇଙ୍ଗିତ ରହୁଛି ଓଡ଼ିଶାକୁ ବିଭାଜନ କରିବା ପାଇଁ ଏଇ ସରକାର ଚିନ୍ତା କରି। ତେଣୁ ତାକୁ ଯେତେବେଳେ ଆମେ ବିରୋଧ କରୁଛୁ, ଗୃହର ମୁଖିଆ ହେଲେ ସ୍ପିକର ମହୋଦୟା। ସ୍ପିକର ମହୋଦୟା ଗୃହକୁ ଅର୍ଡର ଆଣିବା ଦରକାର, ଅର୍ଡରକୁ ଆଣିବା ଦରକାର, କିନ୍ତୁ ସେ ନ ଆଣି ମନମାନି କରି ସେ ତାଙ୍କର ଯାହା କାର୍ଯ୍ୟକ୍ରମ କରିବା କଥା ଆଗକୁ ନେଉଛନ୍ତି। ଏଥିରେ କୋଉଠି ବିରୋଧୀ ଦଳର ଯୋଉ ସ୍ୱର ରହିଛି ତାକୁ ଚାପିବା ପାଇଁ ହୀନ ପ୍ରୟାସ କରାହେଇଛି। ଏବଂ ଏଠି ଗୋଟିଏ କଥା ମୁଁ କହିବାକୁ ଚାହେଁ ଯେ ଯୋଉ କଥା ଆମେ ଗୋଟିଏ କହୁଛୁ ଯେ ମୁଖ୍ୟମନ୍ତ୍ରୀ ଲୋକଙ୍କ ସରକାର ବୋଲି ନିଜେ କହୁଛନ୍ତି, ତ ଯେତେବେଳେ ଓଡ଼ିଶାର ସ୍ୱାର୍ଥ ବିପନ୍ନ, ଓଡ଼ିଶାର ଐତିହ୍ୟ ପରମ୍ପରା ବିପନ୍ନ, ସେତେବେଳେ ମୁଖ୍ୟମନ୍ତ୍ରୀ ଗୃହକୁ ଆସିକି ତାଙ୍କୁ ବିବୃତ୍ତି ଦେବା ଇଏ ହେଉଛି, ସେଥିପାଇଁ ଅର୍ଡର ଦେବା ଦରକାର ସ୍ପିକର। ସ୍ପିକର ଆଜି ପର୍ଯ୍ୟନ୍ତ କାହିଁକି ଅର୍ଡର ଦେଉନାହାନ୍ତି? ଯଦି ଅର୍ଡର ଦେଇଥାନ୍ତେ ହୁଏତ ବିରୋଧୀ ଦଳ ତରଫରୁ ହଟ୍ଟଗୋଳ କରିବାର କିଛି ନଥିଲା। ତେଣୁ ଯେହେତୁ ସିଏ ଏ କଥାକୁ ଆଗକୁ ବଢ଼ିବା ପାଇଁ ଚାହୁଁନାହାନ୍ତି ଏବଂ ତାଙ୍କ ଭିତରେ ସତ୍ସାହସ ନାହିଁ ସରକାରଙ୍କର ୟା ଉପରେ ମୁହଁ ଖୋଲିବା ପାଇଁ, ତେଣୁ ବିରୋଧୀ ଦଳ ନିଶ୍ଚିତ ଭାବରେ ତାର ଭୂମିକା ନିର୍ବାହ କରିବ ଏବଂ ନିଶ୍ଚିତ ଭାବରେ ଆମର ଦାବି ରହିଛି ଯେ ମୁଖ୍ୟମନ୍ତ୍ରୀ ଆସନ୍ତୁ, ଆସିକି ତାଙ୍କର ବିବୃତ୍ତି ଦିଅନ୍ତୁ ଏଥିରେ।
ଶୁଣୁଥିଲେ ବିଜେଡିର ବିଧାୟକମାନଙ୍କ ଠାରୁ, ସେ କଳା ପତାକା ଆଜି କପଡ଼ା ପିନ୍ଧି, କଳା କପଡ଼ା ପିନ୍ଧିକି ପ୍ରତିବାଦ କରୁଛନ୍ତି। ରାଜ୍ୟ ସଙ୍ଗୀତକୁ ଅପମାନିତ କରିଥିବାର ଅଭିଯୋଗ ମଧ୍ୟ ଆଣୁଛନ୍ତି ଶାସକ ଦଳ ବିଧାୟକଙ୍କ ନାଁରେ ଏବଂ କ୍ରମାଗତ ଭାବେ 2-3 ଦିନ ଧରି ଏ ପ୍ରତିବାଦ ଚାଲିଛି ଏବଂ ଆଗକୁ ଚାଲିବ ବୋଲି ମଧ୍ୟ କହୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏ ପ୍ରସଙ୍ଗ ନେଇ ଗୃହରେ ବାଚସ୍ପତି ଆଲୋଚନା କରିବାକୁ ସୁଯୋଗ ଦେଉଛନ୍ତି କି ନାହିଁ କିମ୍ବା ଏ ପ୍ରତିବାଦ ଆଗକୁ ଏଇଭଳି ଜୋରଦାର ରହୁଛି। ବିଧାନସଭାରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଆଶିଷ କୁମାର ରାଉତ, ଓଡ଼ିଶା ଭାସ୍କର।